ଭଲ ଭଲ ସିନେମା ଆମ ଇଣ୍ଡଷ୍ଟ୍ରିକୁ ପ୍ରଦାନ କରନ୍ତୁ। Thank you. Next category, best comedy. Ma'am ରହିବେ and ମୁଁ ଚାହିଁବି ଦୁଇ ଲାଇନ୍ ଆମେ ଶୁଣିବୁ ମ୍ୟାମ୍ଙ୍କ ପାଖରୁ, ଯେହେତୁ ପାଇଛୁ ଏଇ ମଞ୍ଚରେ ଆପଣଙ୍କୁ।
ଜୟ ଜଗନ୍ନାଥ। ପ୍ରଥମେ ଷ୍ଟାର ଆୱାର୍ଡକୁ ବହୁତ ବହୁତ ଧନ୍ୟବାଦ। ତାପରେ ମୁଁ ଏହା କହିବା ପାଇଁ ଚାହିଁବି କି ଏଇ ଯେଉଁ ଆୱାର୍ଡଟିର ସଫଳତା ପୁରା ଯାଉଛି ମୋର ଏଣ୍ଟାୟାର ଟିମ୍କୁ, ଯେଉଁମାନଙ୍କର ରାତି ଦିନର ପରିଶ୍ରମ, ଯେଉଁଥିପାଇଁ ଆଜି ଆୱାର୍ଡଟି ମୁଁ ପାଇପାରିଛି ଆଣ୍ଡ ମୋର ଅତି ପ୍ରିୟର କରିବା। ତାପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much.
ନମସ୍କାର, ମୁଁ ରମେଶ ବାରିକ, ଫିଲ୍ମ ପ୍ରଡ୍ୟୁସର।
ଆଜିର କାର୍ଯ୍ୟକ୍ରମ କ'ଣ, କେଉଁମାନଙ୍କୁ କେମିତି ଆୱାର୍ଡ ମିଳିଲା, କାହାକୁ?
ଆମର ଦେଖନ୍ତୁ, ବର୍ତ୍ତମାନ ଜଷ୍ଟ ଇଭେଣ୍ଟ ଷ୍ଟାର୍ଟ ହେଇଛି, ତ ଆଗକୁ ଆୱାର୍ଡ ଅଛି। ବର୍ଷା ଅଛି, ବେଷ୍ଟ ହିରୋଇନ୍ ବର୍ଷା ଅଛନ୍ତି, ବାବୁସାନ best hero. Show first time Swaraj ପାଉଛି ବେଷ୍ଟ ହିରୋ ଏଥର। ତ ଅଛନ୍ତି ସବୁ ପ୍ରାୟ ଅଲ୍ ଆର୍ଟିଷ୍ଟ ପାଉଛନ୍ତି, ବର୍ଷା, ଅରିନ୍ଦମ, ଆମର ଅର୍ଚିତା, ସବ୍ୟସାଚୀ, ଏଭ୍ରି ୱାନ୍ ଆୱାର୍ଡ ପାଉଛନ୍ତି ଆଜି। ସମୁଦାୟ 46ଟା ଆୱାର୍ଡ ରଖିଛୁ ଏଥର। ଆଉ ସବୁଠୁ ରଖୁଛୁ ବଡ଼ କଥା, ଏଥର ଆମେ ଯେଉଁ ବହୁତ ଦିନ ଆର୍ଟିଷ୍ଟ, ବହୁତ ପୁରୁଣା ଆର୍ଟିଷ୍ଟ ଜଣକୁ ଖୋଜିକି ପାଇଲୁ, ଶ୍ୟାମାନନ୍ଦ ସାର୍ଙ୍କୁ। ଆମେ ତାଙ୍କୁ ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ, ତ ବହୁତ ଖୁସି ଲାଗୁଛି। ଦେଖିଲେ ସେ କେମିତି କାନ୍ଦି ପକେଇଲେ ଏ ଆୱାର୍ଡ ପାଇକି। ସେ ନିଜକୁ ବହୁତ ଗର୍ବ କଲେ। ତାଙ୍କୁ କେହି ରେକଗ୍ନାଇଜ କରୁନଥିଲେ। ସେ ବହୁତ କାମ କରିଛନ୍ତି। 58 ଫିଲ୍ମ କରି କଲା ପରେ ତାଙ୍କୁ ଲୋକ ଆୱାର୍ଡ ଦେଇନଥିଲେ। ଆମେ ଦେଲା ପରେ ସେ ବହୁତ ଇମୋସନାଲ ହେଇଗଲେ। ତ ବହୁତ ଖୁସି ଲାଗିଲା ଦେଖିକି। ଆକ୍ଚୁଆଲି ସେ ଖୁସିର କାନ୍ଦ, ଦୁଃଖର ନୁହଁ। ତ ଏତିକି କହିବି, ଆଜିର ଶୋ ବହୁତ ଭଲ ହେବାକୁ ଯାଉଛି। ଆସନ୍ତା ବର୍ତ୍ତମାନ ସବୁ ଆର୍ଟିଷ୍ଟ ଅନ୍ the we ଆସୁଛନ୍ତି। ଆମର ଗୁଡେ ଅଛି ପରଫର୍ମାନ୍ସ, ସବୁ ଭଲ ଭଲ ଆର୍ଟିଷ୍ଟ ପରଫର୍ମାନ୍ସ କରିବେ। ତ ମୁଁ ଚାହିଁବି ସମସ୍ତେ ରହିକି ସେସବୁ ଟିକେ ଫୁଟେଜ ଦେଖାନ୍ତୁ, ଟିକେ ତାକୁ ଜଣାନ୍ତୁ।
ଉଦ୍ଦେଶ୍ୟ କ'ଣ ରହିଛି ଷ୍ଟାର, ଯେହେତୁ 2 ବର୍ଷ ହେଲା ହେଇନଥିଲା ଏଥର?
ଉଦ୍ଦେଶ୍ୟ ଆକ୍ଚୁଆଲି ହେଉଛି ପିଓରଲି ଆମେ ଯେଉଁମାନେ ଏତେ ଭଲ ଭଲ କାମ କରୁଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ତାଙ୍କୁ ଦେଖାଇବା ପାଇଁ। ଗୋଟେ ଆୱାର୍ଡ ପାଇଲେ ମଣିଷ ଏତେ ଖୁସି ହୁଅନ୍ତି। ମୁଁ ଜାଣିଛି, ମୋତେ ଜଣେ ଆୱାର୍ଡ ଡକାଗଲା ବାହାରକୁ, ମାନେ ଚେନ୍ନାଇ। ମୁଁ ଚେନ୍ନାଇ ଗଲି ପଇସା ଖର୍ଚ୍ଚ କରିକି ଆୱାର୍ଡ ପାଇବେ। ଗୋଟେ ଆୱାର୍ଡ ବହୁତ ବଡ଼ ଜିନିଷ ଆକ୍ଚୁଆଲି। ଗୋଟେ କାମ କରିବାକୁ ମୋଟିଭେସନ୍ ବଢ଼େ। ଗୋଟେ ଲୋକ ଆୱାର୍ଡ ପାଇଁ ସେ ସବୁ କିଛି କରନ୍ତି। ଏ ଯେ ଏତେ ଆମେ ଯେଉଁ ମେହନତ କରୁ, ପଇସା ପାଇଁ ନୁହଁ, ଟିକେ ସମ୍ମାନ ପାଇବା ପାଇଁ। ଏ ଲାଇନ୍ ଅଛି, ଆମେ ସମ୍ମାନ ପାଉଛୁ। ଆୱାର୍ଡ ହେଉଛି ବହୁତ ବଡ଼ ଜିନିଷ ଆୱାର୍ଡ ଆର୍ଟିଷ୍ଟ ପାଇଁ।
Thank you.
Are you ready? Make some noise for all the dancers and for the fantastic choreographer of Odia cinema, Binu sir.
ହୁଁ, ଯାଉଛି।
ସମସ୍ତ ଦର୍ଶକମାନେ ମୋର ଭଗବାନ। ଏଇ ମଞ୍ଚରେ ମୁଁ ଥିଏଟର କରେ ସବୁ ମାସରେ। ଆଜି ମଧ୍ୟ ଏଠି ପୁରସ୍କାର ପାଉଛି। ଏଇଟା ପୁରସ୍କାର ନୁହଁ, ମୋତେ ଲାଗୁଛି ଏଇଟା
Panda madam, एक बार जोरदार ताली होनी चाहिए। ଗୋଟେ ଜୋରଦାର କରତାଳି ମାଧ୍ୟମରେ ଆମେ ମ୍ୟାଡାମକୁ ସ୍ୱାଗତ କରିବା, ଜଣେ evergreen actress, veteran actress of Odia cinema। ଅନେକ ଚଳଚ୍ଚିତ୍ରରେ ତାଙ୍କର ଦମଦାର ଅଭିନୟରେ ଦର୍ଶକମାନଙ୍କୁ ମନୋରଞ୍ଜନ ଦିଅନ୍ତି ପୁଷ୍ପା ପଣ୍ଡା ମ୍ୟାଡାମ। କଣ ତାଳିର ବର୍ଷା ହବା ଦରକାର ୟାର। Come on everybody, let's give a big hand for Pushpa Panda ma'am, the veteran actress of Odia cine industry. And you are watching second Star Film Award 2022. Thank you so much. Many, many congratulations, madam. ମୁଁ ଚାହିଁବି ma'am, please.
Ma'am, Indian Prime ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କ'ଣ କହିବାକୁ ଚାହିଁବେ, ଆଜିର ଏତେ ଗୋଟେ ଭଲ ଦିନ ଆସୁଛି, ଯେଉଁଠିକି ବର୍ତ୍ତମାନ ସମସ୍ତେ ଆମର ସମସ୍ତ କଳାକାର, ସମସ୍ତ ଡାଇରେକ୍ଟର ବର୍ତ୍ତମାନ ଏକାଠି ହେଇଛନ୍ତି ଏତେ ଭଲ ଗୋଟେ ଦିନରେ, ଆଉ ଦୀର୍ଘ 2 ବର୍ଷ ପରେ ଏଇ ଅକେଜନଟା ଆମ ପାଖକୁ ଆସିଛି, କ'ଣ କହିବାକୁ ଚାହିଁବେ ତାପରେ?
କୋଭିଡ଼ ପାଇଁ ତ ସମସ୍ତେ ଆମେ ଜାଣିଛେ ଯେ କ'ଣ ହେଉଛି, କ'ଣ ନ ହେଉଛି। ଯାହା ବହୁତ ଖୁସିର କଥା ଯେ କୋଭିଡ଼ ଗଲା ଆଉ ସାଙ୍ଗେ ସାଙ୍ଗେ ଏ କାର୍ଯ୍ୟକ୍ରମ।
ସବୁଠୁ ମୋତେ ଖୁସି ଲାଗୁଛି, ଏଇଟା ଗୋଟେ ଅନଲାଇନ୍ ଭୋଟିଂର କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ମୋତେ ଦର୍ଶକ ସିଲେକ୍ଟ କଲେ ଆଉ ଆୱାର୍ଡ଼ଟି ଦେଲେ। ସେଥିପାଇଁ ମୁଁ ମୋର ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି ମୋ ଦର୍ଶକମାନଙ୍କୁ।
କେତେ ଖୁସି ଲାଗୁଛି ଆୱାର୍ଡ଼ ପାଇଲା ପରେ?
ବହୁତ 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 ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଜ୍ଞା, ଧନ୍ୟବାଦ।
ଜଣେ କଳାପ୍ରେମୀ, ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ଅନେକ କଳାକାରମାନଙ୍କୁ ମଧ୍ୟ ସୁଯୋଗ ଦିଅନ୍ତି ଏଇ ମଞ୍ଚରେ, ଏଇ ରବୀନ୍ଦ୍ର ମଣ୍ଡପରେ। We love you, sir. We respect you. Thank you, thank you so much. Thank you.
ଆଗକୁ ଯିବା ପାଇଁ ମାଧ୍ୟମ ଭାବେ ବହୁତ ଦିନ ପରେ, ବହୁତ ବର୍ଷ।